ତା ଭିତରୁ ସଂଗଠନ, ଆଜି ଭୋଜି, କାଲି ଭାତ, ଏସବୁ କେମିତି କରିବ କ'ଣ?
ମଉସା, ଆହୁରି ସରି ନାହିଁ। ସବୁ ପଇସା ସରକାରୀ କଳରୁ ଆସିବ ଆଉ ଲୋକଙ୍କର ଟ୍ୟାକ୍ସ ପଇସାରୁ ନେଇ ଖର୍ଚ୍ଚ କରିବେ, ଏମିତି ଭାବୁଛନ୍ତି? ଏମିତି କୁହାଯାଏ ନାହିଁ ନେତା। ଏମାନଙ୍କୁ ନେତା ନୁହେଁ, କୁତ୍ତା କୁହାଯାଏ।
କ'ଣ ଲୋକଙ୍କ ପାଇଁ ତ କରୁଛି ନା ଗୋଟେ ବିଧାୟକ।
ଓହୋ ମଉସା, ସେ ଜନପ୍ରତିନିଧି ଜନତାଙ୍କ ପାଇଁ ବିଧାୟକ ମାନେ କରନ୍ତି। ଗାଈ ଗୋରୁ, ଛେଳି, କୁକୁଡ଼ା, ମାଙ୍କଡ଼, ବତକ ଏମାନଙ୍କ ପାଇଁ କରନ୍ତି? କରନ୍ତି ନାହିଁ।
ଗୋଟେ ବିଧାୟକ, ଆଉ ତାର ଅବସ୍ଥା ତ ଦୟନୀୟ ଅବସ୍ଥା ବର୍ତ୍ତମାନ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏ ଭିଡ଼ିଓ କିଛି ଅଛି, ଆପଣ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି କିଛି ଦିନ ପୂର୍ବରୁ ଆମ ଓଡ଼ିଶାରେ ରାଜନୈତିକ ଭୂମିକମ୍ପ ଆସିଥିଲା ଆଉ ସେଇ ଭୂମିକମ୍ପରେ ଶାସକ ଦଳ ନେତା, ମନ୍ତ୍ରୀ, ନେତ୍ରୀ, ବିଧାୟକ, ବିଧାୟିକାମାନେ ଟଳମଳ ହୋଇଥିଲେ। ଆଉ ତା କାରଣ ହେଲା ଆପଣମାନଙ୍କ ପାଇଁ, 4.5 କୋଟି ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ସୋସିଆଲ ମିଡ଼ିଆ ପାଇଁ, ମିଡ଼ିଆ ଭାଇମାନଙ୍କ ପାଇଁ। ଆଉ ସେଥିପାଇଁ ଆମ ଚ୍ୟାନେଲ ତରଫରୁ ଓଡ଼ିଶାବାସୀଙ୍କୁ ବହୁତ ସାରା ଭଲ ପାଇବା, ବହୁତ ବହୁତ ଧନ୍ୟବାଦ। ଆଉ ଏଥିରୁ ଆମ ସମସ୍ତଙ୍କୁ ବହୁତ ବଡ଼ ଶିକ୍ଷା ମିଳିଲା। ଏକତା ହିଁ ବଳ ବୋଲି ଆମେ ସମସ୍ତେ ପ୍ରମାଣ ପାଇଲେ। ପ୍ରଥମେ ଚାଲନ୍ତୁ, ବିଜେପିରେ ମଉସା ଜଣକ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ଆଜି ଗଣେଶ ପୂଜା, କାଲି ଅଷ୍ଟପ୍ରହରୀ, ପରଦିନ ବାହାଘର, ତା ପରଦିନ ବ୍ରତଘର।
ହ୍ୟାଲୋ ମଉସା, ଜନପ୍ରତିନିଧି ଜନତା ସେବା କରିବା ପାଇଁ ଲୋକମାନେ ଭୋଟ ଦେଇକି ଗାଦିରେ ବସିଛନ୍ତି। କ'ଣ ଏଇ ବ୍ରତଘର, ବାହାଘର, ମେଳା, ସଂକୀର୍ତ୍ତନ, ମଉସା କିଛି ଛାଡ଼ି ଦେଇଗଲ ପା। ସଦଖିଆ ମାନେ ଡେଲିଭରି ହେବା ପୂର୍ବରୁ ସେ ସଦଖିଆ ହୁଏ। ସଦଖିଆ, ସଂକୀର୍ତ୍ତନ, କୀର୍ତ୍ତନ, ମେଳା ମାନିବା ପାଇଁ ପଡ଼ିବ। ଏଇସବୁ କାମ କରିବା ପାଇଁ ଜନପ୍ରତିନିଧି ହେଇଛ, ଜନତା ସେବା କରିବା ପାଇଁ ରାଜନୀତି କରୁଛ ଆଉ ଏ ଲୋକଙ୍କ ଟ୍ୟାକ୍ସ ପଇସାକୁ ନେଇକି ବର୍ବାଦ କରିବା ପାଇଁ ବସିଛ, ମାନିବା ପାଇଁ ପଡ଼ିବ। ମଉସା, ଏମାନଙ୍କୁ ଜନପ୍ରତିନିଧି କୁହାଯାଏ ନାହିଁ। ଜନପ୍ରତିନିଧି ଗାଁର, ସାହିର, ଜିଲ୍ଲାର, ରାଜ୍ୟର ଉନ୍ନତ ହେଉଥିବା ଦରକାର ଆଉ ସେଇ ଲୋକଙ୍କର ହିତ ପାଇଁ କାମ କରିବା ଦରକାର। ଆଉ ତା ନ କରିକି କୋଉଠି ସଂକୀର୍ତ୍ତନ ହେଲା, କୋଉଠି ମେଳା ହେଲା, କୋଉଠି ମେଲଣ ହେଲା, କୋଉଠି ଖେଳ ହେଲା, ସେଇଠି ଗଲେ ଜନପ୍ରତିନିଧି କୁହାଯାଏ ନାଇଁ ମୋ ମଉସା। ଜନପ୍ରତିନିଧି ତାକୁ କୁହାଯାଏ ବିପଦ ସମୟରେ ପାଖରେ ଠିଆ ହେଉଥିବ, ରାଜ୍ୟ ପାଇଁ କାମ କରୁଥିବ, ନିଜ ଜିଲ୍ଲା ପାଇଁ, ନିଜ ଗାଁ ପାଇଁ ସେବା ମନୋବୃତ୍ତି ନେଇକି ପାଖରେ ଠିଆ ହେଉଥିବ ଆଉ ସରକାରୀ କଳରୁ ଯେଉଁ ଟଙ୍କା ଆସୁଛି ଠିକ ଭାବରେ ଠିକ କାମରେ ଲଗାଉଥିବ, ତାଙ୍କୁ କୁହାଯାଏ ଜନପ୍ରତିନିଧି। ଜନତା ସେବା କରିବା ପାଇଁ ରାଜନୀତିକୁ ଆସିଛନ୍ତି। ଆଉ ଆପଣ ଯେଉଁ କଥା କହୁଛନ୍ତି, ୟାକୁ ରାଜନୀତି ନୁହେଁ, ୟାକୁ କୁହାଯାଏ ଲୁଟ ନୀତି। ବୁଝିପାରିଲେ ନା? ଏମିତି କରିକି ନେତା ମନ୍ତ୍ରୀମାନେ ରାତାରାତି କୋଟିପତି ହୁଅନ୍ତି ଲୁଟ ଲୁଟ କରିକି।
ତା ଭିତରୁ ସଂଗଠନ, ଆଜି ଭୋଜି, କାଲି ଭାତ, ଏସବୁ କେମିତି କରିବ କ'ଣ?
ମଉସା, ଆହୁରି ସରି ନାହିଁ, ଆହୁରି ବାକି ଅଛି। ସଂଗଠନ, ଭୋଜି ଭାତ, ମଉସା ଏସବୁ କେମିତି କରିବ? ମଉସା, ଏସବୁ 2024 ପୂର୍ବରୁ ବିଜେଡି ସମୟରେ ସେଇ ପଇସାରେ କରୁଥିଲେ ନା ଅଲଗା କୋଉଠୁ ଆଣୁଥିଲେ? ମଉସା, ସେ ସବୁ କରିବା ପାଇଁ ମନା ନାହିଁ, କିନ୍ତୁ ନିଜ ଏରିଆରୁ, ନିଜ ଆଖପାଖରୁ, ନିଜ ଗୌରବ ବଞ୍ଚିବା ପାଇଁ, ନିଜ ନାଁ କମାଇବା ପାଇଁ ନିଜ ହାତରୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ସବୁ ପଇସା ସରକାରୀ କଳରୁ ଆସିବ ଆଉ ଲୋକଙ୍କର ଟ୍ୟାକ୍ସ ପଇସାରୁ ନେଇ ଖର୍ଚ୍ଚ କରିବେ, ଏମିତି ଭାବୁଛନ୍ତି? ଏମିତି କୁହାଯାଏ ନାହିଁ ନେତା। ଏମାନଙ୍କୁ ନେତା ନୁହେଁ, କୁତ୍ତା କୁହାଯାଏ। ଯେଉଁ କୁତ୍ତାମାନେ ବିଜେଡି ଦଳରେ ଆମ ଓଡ଼ିଶାଟାକୁ ହରି ଲୁଟ୍ କରୁଛନ୍ତି, ଖଣି ପାଣି ଦୁର୍ନୀତିରେ ଲିପ୍ତ ରହିଛନ୍ତି ଆଉ ସେ ପଇସା ସବୁ ହଡ଼ପ କରୁଛନ୍ତି। ଆଉ ଆପଣମାନେ ସରକାରକୁ ଆସିବା ପୂର୍ବରୁ କ'ଣ କହିଥିଲେ? ନା ଖାଇବୁ ନା କାହାକୁ ଖୁଆଇଦେବୁ, ଓଡ଼ିଶା ହିତ ପାଇଁ ସବୁ କାମ କରିବୁ। କିନ୍ତୁ ଦେଖାଯାଉଛି 19 ମାସ ଭିତରେ ଏମିତି କାଣ୍ଡ କଲେ, ରାଜନୀତି ଗାଦି ସବୁ ଥରି ଉଠିଲା। ନେତା, ମନ୍ତ୍ରୀ, ବିଧାୟକମାନେ ବିଜେପି ଦଳରେ ପୁଣି ପୁନଶ୍ଚ ବିଚାର କରିବା ପାଇଁ ଆଦେଶ ଦେଲେ, ମାନିଲେ, ମାନିବା ପାଇଁ ପଡ଼ିବ ଆମ ଓଡ଼ିଶା ଲୋକଙ୍କୁ, ଓଡ଼ିଶାବାସୀଙ୍କୁ, ଓଡ଼ିଶାର ମିଡ଼ିଆ ଭାଇମାନଙ୍କୁ। ଓଡ଼ିଶାର ଏକତା ପାଇଁ ଏସବୁ ହେଲା, ନାଇଁ ତ 3.5 ଲକ୍ଷରୁ ଉର୍ଦ୍ଧ୍ୱ ନେଇକି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇଥାନ୍ତେ।
କ'ଣ ଲୋକଙ୍କ ପାଇଁ ତ କରୁଛି ନା ଗୋଟେ ବିଧାୟକ? ଲୋକଙ୍କ ପାଇଁ ତ କରୁଛି ନା ଗୋଟେ ବିଧାୟକ?
ଓହୋ ମଉସା, ସେ ଜନପ୍ରତିନିଧି ଜନତାଙ୍କ ପାଇଁ ବିଧାୟକ ମାନେ କରନ୍ତି। ଗାଈ ଗୋରୁ, ଛେଳି, କୁକୁଡ଼ା, ମାଙ୍କଡ଼, ବତକ ଏମାନଙ୍କ ପାଇଁ କରନ୍ତି? କରନ୍ତି ନାହିଁ। କିନ୍ତୁ ତା ଭିତରେ ନିୟମ କାନୁନ ସବୁ ଦେଖିବା ପାଇଁ ପଡ଼ିବ। ଏଇ ଜନତା ମାନେ, ଲୋକମାନେ ଭୋଟ ଦେଇକି ବିଧାୟକ ବନେଇଥାନ୍ତି। ଆଉ ଲୋକଙ୍କ ପାଇଁ କରିବେନି, କାହା ପାଇଁ କରିବେ? ହେଲେ ମଉସା, କରିବାର କରିବା ଅଛି। ଆଉ କରୁ କରୁ ବିଜେଡି ପୁଣିଆ ଏମିତି କରିବ, ଗାଦିଚ୍ୟୁତ ହେଇକି 5 ବର୍ଷ ଘରେ ବସିବ ନା ଆଉ ଗାଦି ମିଳିବ ନା ଏମିତିକା ଘିଅ ଭାତ ମିଳିବ ନା ଏମିତିକା ଆଉ ବ୍ରହ୍ମରଡ଼ି ଛାଡ଼ିବ। ମଉସା, ଆଗ ପଛ ବିଚାର କରିକି କରିବା ଠିକ କଥା, ନାଇଁ ତ ଓଡ଼ିଶାବାସୀ ଏମିତି ଘେରିଲେ, ଏମିତି କଲେ, ଶେଷରେ ପୁନର୍ଚ ବିଚାର କରିବା ପାଇଁ ନିଷ୍ପତ୍ତି ନେଲେ। ମଉସା, ଏଟା କେତେ ଦୂର ଠିକ? ଲୋକମାନେ, ଜନତା ମାନେ ନାକର କାଠି ଦେଇକି ହସୁଛନ୍ତି। ଏମାନେ ଠିକ ସେ ନିଷ୍ପତ୍ତି ନେଇ ପାରୁନାହାନ୍ତି।
ନା ଗୋଟେ ବିଧାୟକ, ଆଉ ତାର ଅବସ୍ଥା ତ ଦୟନୀୟ ଅବସ୍ଥା ବର୍ତ୍ତମାନ।
ଆଲୋ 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 ମଉସା, ଆମ ଓଡ଼ିଶାରେ ବିଧାୟକମାନଙ୍କ ପରିସ୍ଥିତି ଏତେ ଭୟଙ୍କର, ଚାହେ ଶାସକ ଦଳ ହଉ, ଚାହେ ବିରୋଧୀ ଦଳ ହଉ। ହେଲେ ମଉସା, ରିପୋର୍ଟ କହୁଛି, ଆମ ଓଡ଼ିଶାରେ ଚାହେ ଶାସକ ଦଳ ହଉ, ବିରୋଧୀ ଦଳ ହଉ, ଏମାନେ ସବୁ କୋଟିପତି ବିଧାୟକମାନେ। ଆଉ ଏମାନେ ପାଖରେ ଏତେ ଟଙ୍କା ଅଛି, ଓଡ଼ିଶାକୁ କିଣିଦେବେ। ଆଉ ଏମାନେ କହୁଛନ୍ତି କଷ୍ଟ ଦୁଃଖ। ମଉସା, ଏବେ କଳି ଯୁଗ, ଯେତେ ଯିଏ ରଖିଲେ ବି ନାଇଁ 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 ଏମିତି ହେବେ, ମିଛରେ କୁମ୍ଭୀର କାନ୍ଦଣା କାନ୍ଦିବେ। ଯେମିତି ଆପଣ କହୁଛନ୍ତି, ଯାତ୍ରାକୁ ଯିବା ପାଇଁ, ମେଳା ବୁଲିବା ପାଇଁ, ସଂକୀର୍ତ୍ତନ ଯିବା ପାଇଁ, ସଦ ଖାଇବା ପାଇଁ, ବ୍ରତ ଘରକୁ ଯିବା ପାଇଁ, ବାହାଘରକୁ ଯିବା ପାଇଁ, ବଣଭୋଜି ଖାଇବା ପାଇଁ, ଆଉ ତା ସାଙ୍ଗରେ ସରକାରୀ କଳ ପଇସାକୁ ହରିଲୁଟ କରିବା ପାଇଁ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ସବୁକୁ ତ ସ୍ଥିତିରେ ରଖିକିରି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦୀର୍ଘ ଦିନର ଦାବି ଥିଲା ସମସ୍ତଙ୍କର।
ମଉସା, ଏସବୁ ବହୁତ ଦିନର ଦାବି ଥିଲା, ମାନିବା ପାଇଁ ପଡ଼ିବ। ମଉସା, ଆମ ଓଡ଼ିଶା ଗୋଟେ ଗରିବ ରାଜ୍ୟ। ଆମ ଓଡ଼ିଶା ତୁଳନାରେ ଅନ୍ୟ ରାଜ୍ୟକୁ ବୁଲନ୍ତୁ, ଦେଖନ୍ତୁ ବିଧାୟକମାନଙ୍କର ପେମେଣ୍ଟ କେତେ ଟଙ୍କା, ଆଉ ସେମାନେ କେମିତି ଚଳୁଛନ୍ତି, ସେମାନେ କେମିତି ଖର୍ଚ୍ଚ କରୁଛନ୍ତି ନା ସରକାରୀ କଳ ପଇସାକୁ ହରିଲୁଟ କରୁଛନ୍ତି, ଖୋଳ କରୁଛନ୍ତି। କିନ୍ତୁ ଆପଣମାନେ ବହୁତ ଦିନ ପୂର୍ବରୁ ଦାବି ରଖୁଥିଲେ, କିନ୍ତୁ ବିଜେପି ସରକାର ମାତ୍ର 19 ମାସ ହେଲା ଆସିଲା, କିନ୍ତୁ ତା ପୂର୍ବରୁ ଦାବି ରଖିଥିଲେ। ମାନିବା ପାଇଁ ପଡ଼ିବ, ଆପଣଙ୍କ ସ୍ୱପ୍ନ ସ୍ୱପ୍ନ ରହିଗଲା, ଓଡ଼ିଶାବାସୀ ଖେଳ କରିଦେଲେ। ଆଉ ସବୁଠୁ ବଡ଼ କଥା ହେଲା, ମୋହନ ମାଝୀ ସରକାର, ବିଜେପି ସରକାର, ଆପଣ ଚାହୁଁଛନ୍ତି ଆଉ ଥରେ ଆସିବା ପାଇଁ ନା ଏଉଠୁ ବିଦା ହେଇକି ଘରେ ବସିବା ପାଇଁ? ଏସବୁ ଜନତାଙ୍କର ମତ। ଆଉ ଜନତାମାନେ ଯେଉଁ ରାସ୍ତାରେ ଚାଲୁଛନ୍ତି, ଯେଉଁ ରାସ୍ତାରେ ନେଉଛନ୍ତି, ଆପଣମାନଙ୍କ ପେମେଣ୍ଟ ବଢ଼ିବା ପାଇଁ ମନା କରୁନାହାନ୍ତି, କିନ୍ତୁ ଲକ୍ଷେରୁ ଏକା 3.5 ଲକ୍ଷରେ ପହଞ୍ଚିଯିବେ। ଆଉ ତା ସଙ୍ଗେ ସଙ୍ଗେ ଆମ ଭାରତରେ ଅନଲିମିଟେଡ୍ କଲ୍ ଥିଲାବେଳେ 350 ଟଙ୍କାରେ, କିନ୍ତୁ ଆପଣମାନେ 5000ରୁ 15,000 ଟଙ୍କାରେ, ମାନିବା ପାଇଁ ପଡ଼ିବ। ଆଉ ତା ସଙ୍ଗେ ସଙ୍ଗେ ବିଦ୍ୟୁତ ପାଇଁ 5000ରୁ 20,000 ଟଙ୍କା। ମଉସା, ଏ ବିଦ୍ୟୁତ ପାଇଁ ଯେଉଁ ନେଉଛନ୍ତି, କ'ଣ ଆପଣ ଘର ପାଇଁ ନା ଆପଣ ଏରିଆ ପାଇଁ? କାହା ପାଇଁ ଏତେ ଟଙ୍କା ବା? ଆଉ କ'ଣ ସେତିକି ମଉସା, ବହି କିଣିବା ପାଇଁ ଆପଣ 2000 ଟଙ୍କା ନେଉଥିଲେ, କିନ୍ତୁ ଏବେ ନେବେ 10,000। ଆଉ ମୋତେ ଯାହା ଲାଗୁଛି, ଓଡ଼ିଶାର ସବୁ ଯାକ ବହି ବିଜେପି ସରକାର ନେତା, ମନ୍ତ୍ରୀ, ବିଧାୟକମାନେ ଖାଲି ବସିକି ପଢ଼ିବେ। ଏମାନେ ବିଧାୟକ କାମ କରିବେ, ନେତା ମନ୍ତ୍ରୀ କାମ କରିବେ ନା ସେବା କରିବେ ନା ଖାଲି ବସି ବହି ପଢ଼ିବେ ବା? ମଉସା, ସେତିକି ବି ନୁହେଁ, ମେଡିକାଲ ବାବଦେ 5000ରୁ 35,000, ମାନିବା ପାଇଁ ପଡ଼ିବ। କେବଳ ନେତା ମନ୍ତ୍ରୀଙ୍କ ଦେହ ଖରାପ ହବ, ଆଉ କାହାର କିଛି ଖରାପ ହବନି। କାହିଁ ଆଶାକର୍ମୀ ହୁଅନ୍ତୁ, ଅଙ୍ଗନବାଡ଼ି ଦିଦି ହଉ କିମ୍ବା ପ୍ରାଚିକାର ମା ମାନେ, ଏମାନଙ୍କ ଦେହ ଖରାପ ହବନି। କେବଳ ନେତା, ମନ୍ତ୍ରୀ, ବିଧାୟକମାନଙ୍କର ଦେହ ଖରାପ ହବ। ମଉସା, ସେତିକି ବି ନୁହେଁ, ଯିବା ଆସିବା ଗସ୍ତ ପାଇଁ 15,000ରୁ ଏକାଥରେ 50,000, ମାନିବା ପାଇଁ ପଡ଼ିବ। ମୋତେ ଯାହା ଲାଗୁଛି, ଆପଣମାନେ ନିର୍ବାଚନ ମଣ୍ଡଳୀରୁ ଭୁବନେଶ୍ୱର ଆସିବେ ନା ପୁରା ଗାଁ ଲୋକଙ୍କୁ, ସାହି ଲୋକଙ୍କୁ, ଜିଲ୍ଲା ଲୋକଙ୍କୁ ସାଙ୍ଗରେ ନେଇକି ଆସିବେ? ମାନିବା ପାଇଁ ପଡ଼ିବ ମଉସା। ଏସବୁ ମିଶି ମାଶି ଦେଲେ 5 ଲକ୍ଷରୁ ଉର୍ଦ୍ଧ୍ୱ ହେଉଛି। ଆଉ ଏସବୁ ଜିନିଷ କେତେ ଦୂର ଠିକ୍ ମଉସା?
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।